ରଥ ଅପେକ୍ଷାରେ ଶରଧାବାଲି। ସକାଳ 9:30ରୁ ଆରମ୍ଭ ହେବ ରଥଟଣା। ବଳଗଣ୍ଡି ଛକରେ ଅଟକିଛି ତାଳଧ୍ୱଜ। ମାର୍କେଟ ଛକରେ ଦର୍ପଦଳନ। ସିଂହଦ୍ୱାର ଆଗରୁ ନନ୍ଦିଘୋଷରେ ଯାତ୍ରା କରିବେ ଜଗତର ନାଥ ଜଗନ୍ନାଥ। ଆଜି ବି ବଡ଼ଦାଣ୍ଡରେ ଭକ୍ତଙ୍କ ଖଚାଖଚ ଭିଡ଼। କାଲି ଅଳ୍ପ ଗଡ଼ିବା ପରେ ଅଟକିଥିଲା ନନ୍ଦିଘୋଷ। କୌଣସି ବ୍ୟତିକ୍ରମ ହୋଇନି କହିଲେ ଆଇନ ମନ୍ତ୍ରୀ। ତାଳଧ୍ୱଜ ରଥ ବାରମ୍ବାର ମୋଡ଼ ନେବାରୁ ଅନ୍ୟ ରଥ ଟାଣିବାରେ ହେଲା ବିଳମ୍ବ। ଆଶାତୀତ ଭକ୍ତ ଓ ରଥ କଡନରେ ଅଧିକ ଲୋକଙ୍କ ସମାଗମରୁ ନନ୍ଦିଘୋଷ ଗଡ଼ିବାରେ ବିଳମ୍ବ ହୋଇଥିବା ଚର୍ଚ୍ଚା। ଆସୁଛି ଆଉ ଏକ ଲଘୁଚାପ, ବଢ଼ିବ ବର୍ଷା। ଆସନ୍ତାକାଲି ବଙ୍ଗୋପସାଗରରେ ସୃଷ୍ଟି ହେବ ଘୂର୍ଣ୍ଣିବଳୟ। ପରବର୍ତ୍ତୀ 24 ଘଣ୍ଟାରେ ଲଘୁଚାପ ପ୍ରଭାବରେ ରାଜ୍ୟରେ 2 ଦିନ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା। 30 ଓ 1ରେ 6 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ। ଆଜି 5 ଜିଲ୍ଲାକୁ ୟେଲୋ ଆଲର୍ଟ। ଖୁବ୍ ଶୀଘ୍ର ଭାରତ ଆମେରିକା ମଧ୍ୟରେ ବଡ଼ ଚୁକ୍ତି। ହ୍ୱାଇଟ୍ ହାଉସ୍ରେ ସୂଚନା ଦେଲେ ଡୋନାଲ୍ଡ ଟ୍ରମ୍ପ। ବାଣିଜ୍ୟ ପାଇଁ ଥିବା ସମସ୍ତ ବାଧାକୁ ହଟାଯିବ କହିଲେ ଆମେରିକା ରାଷ୍ଟ୍ରପତି। ଜୁଲାଇ 9 ଟାରିଫ ଡେଡଲାଇନ୍ ଘୁଞ୍ଚିବା ନେଇ ଇସାରା। କଲେଜ କ୍ୟାମ୍ପସରେ ଆଇନ ଛାତ୍ରୀଙ୍କୁ ଗଣଦୁଷ୍କର୍ମ ନେଇ ପୁଣି କୋଲକାତାରେ ହଇଚଇ। 4 ଦିନିଆ ରିମାଣ୍ଡରେ 3 ଅଭିଯୁକ୍ତ। ପୀଡ଼ିତାଙ୍କୁ ବିବାହ ପ୍ରସ୍ତାବ ଦେଇଥିଲା ମୁଖ୍ୟ ଅଭିଯୁକ୍ତ। ରାଜି ନ ହେବାରୁ ଗଣଦୁଷ୍କର୍ମ। ମମତାଙ୍କୁ ଘେରିଲା ବିଜେପି। ଏବଂ ଅଭିନେତ୍ରୀ ତଥା ମଡେଲ ଶେଫାଳି ଜରିୱାଲାଙ୍କ ପରଲୋକ। 42 ବର୍ଷରେ ହୃଦଘାତରେ ଆଖି ବୁଜିଲେ କାଣ୍ଟା ଲଗା ଗାର୍ଲ। ବିଗ୍ ବସ୍ ସିଜନ୍ 13ରେ ଶେଫାଳିଙ୍କୁ ମିଳିଥିଲା ଲୋକପ୍ରିୟତା।